Happy Holi, wish you happy Holi. Holi ପାଇଁକା ମୁଁ ଆଜି ଚିକେନ୍ ବିରିୟାନୀ ବନାଉଛି, କିନ୍ତୁ ମୁଁ ହୋଲି ତ ସୋମବାର ପଡ଼ିଯାଉଛି, ମୁଁ ରବିବାର ଦିନ ହିଁ ବନେଇ ଦେଉଛି ପିଲାମାନଙ୍କ ପାଇଁ। ରବିବାର ଦିନ ଦୋଳ ପୂର୍ଣ୍ଣମୀ ଦିନ ହିଁ ଖାଇ ଦେଉଛନ୍ତି। ଦେଖନ୍ତୁ, ମୁଁ ଚିକେନ୍ 1 କେଜି ନେଇଛି। ତା ଦେହରେ କିଛି ଚିକେନ୍ଟାକୁ ଭଲକି ଧୋଇ ନେଇଛି, କିଛି ହଳଦୀ, କିଛି ଲଙ୍କା ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଆଉ ଅଦା ରସୁଣ ପେଷ୍ଟ, କିଛି ଅଦା ରସୁଣ ପେଷ୍ଟ ବି ଦେଇଦେଉଛି। ଆଉ ଗରମ ମସଲା ଟିକେ ଦେଇଦେଉଛି। ଆଉ ଲାଷ୍ଟରେ ଦହି ହାଫ୍ କପ୍ ଖଣ୍ଡେ ଦହି ମୁଁ ଦେଇଦେଉଛି, ଯେଉଁଟାକି ମୋଟା ଦହି ଅଛି। ଏଇଟାକୁ ଆମେ ଗୋଳେଇକି ରଖିଦେବା। ଗୋଳେଇକି 10ରୁ 15 ମିନିଟ୍ ରହିଲେ ଯେଉଁଟାକି ଚିକେନଟା ବହୁତ ସଫ୍ଟ ହୁଏ ଆଉ ବିରିୟାନୀ କରିବା ପାଇଁ ବି ମଧ୍ୟ ବହୁତ ଟେଷ୍ଟ ଲାଗେ ଆଉ ଶୀଘ୍ର ମଧ୍ୟ ଚିକେନଟା କଷିଲା ବେଳେ ସିଝିଯାଏ। ଆପଣ ଏମିତି ବନେଇବେ। ମୁଁ ଆକୁ ଗୋଳେଇ ନେଲି। ଆକୁ 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ଏଠି ମୁଁ ପାଣି ବସେଇ ନେଇଛି ରାଇସ୍ଟା କରିବା ପାଇଁ। ପାଣି ଫୁଟିଲାଣି। ମୁଁ ଗରମ ମସଲା ସବୁ ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଅନାସ ଫୁଲ ଆଉ ଚକ୍ରି ଫୁଲ, ତାକୁ ମୁଁ ପକାଇ ଦେଉଛି। ଆଉ କିଛି ଅଏଲ୍ ମଧ୍ୟ ପକାଇ ଦେଇଛି। ତାପରେ ମୁଁ ଚାଉଳଟାକୁ ମିନିମମ୍ ଅଧଘଣ୍ଟା ହେବ ବତୁରେଇକି ରଖିଛି, ବାସୁମତୀ ଚାଉଳ, ଯେଉଁଟାକି ଆମର ବିରିୟାନୀ ଚାଉଳ, ସେଇଟାକୁ ମୁଁ ପକାଇ ନେଉଛି। ତାପରେ ତାକୁ ଗୋଟେ ଡଙ୍କିରେ କିମ୍ବା ଚଟୁରେ କିନା ଟିକେ ବୁଲେଇଦେବା, କାହିଁକିନା ଅରୁଆ ଚାଉଳଟା ତଳେ ବସି ନଯିବ ଆଉ ଠିକ୍ସେ ଫୁଟିବ। ଆଉ ତା ସହିତ ଟିକେ ଅଧିକା କରିକି ଲୁଣ ଦେବେ, କାହିଁକିନା ପାଣିଟା ଯେତେବେଳେ ଡ୍ରେନ୍ ହେଇଯିବ ଲୁଣ ଭାଗଟା କମିଯାଏ। ଅଧିକା କରି ପାଣି ଦେବେ। ଆକୁ ଆମେ ଫୁଟିବା ପାଇଁକା ଏଥର ଛାଡ଼ିଦେବା ଡଙ୍କି ମାରିକି। ଭାତଟାକୁ, ଆମର ଯେଉଁ ରାଇସ୍ଟାକୁ 75% ଆପଣ କରିକି ଆକୁ ଆମେ ଛାଣି ନେବା। ମୁଁ ରାଇସ୍ଟାକୁ ଦେଖନ୍ତୁ ଛାଣି ନେଇଛି। ଏବେ ପିଆଜ ପକାଇ ଦେଇଛି। ପିଆଜଟାକୁ ଆମେ ବ୍ରାଉନ୍ କରିବାକୁ ଦେବା, ଯେଉଁଟାକି ତେଲ ନେଇଯାଇଛି ମୁଁ 4ରୁ 5 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍ ନେଇଛି। ପିଆଜଟାକୁ ବ୍ରାଉନ୍ କରିଦେବା, ଯେଉଁଟାକି ଆମର ବ୍ରାଉନ୍ ପିଆଜ ଦରକାର ବିରିୟାନୀ ପାଇଁକା। ପିଆଜଟା ବ୍ରାଉନ୍ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଛାଣି ନେଇକି ସେଇ ତେଲରେ ହିଁ ଆମର ମସଲା କଷିବା ଚିକେନ୍ ପାଇଁକା। ମୁଁ ଅଲରେଡ଼ି ପିଆଜ ଗୁଡ଼ାକ କାଢ଼ି ନେଉଛି। ଦେଖନ୍ତୁ, ପିଆଜ ଗୁଡ଼ା ମୁଁ ପୁରା କାଢ଼ି ନେଲି। ଆଉ ଅଳ୍ପ ଟିକେ ଟିକେ ଲାଗିଛି, ସେଇଟା ଚଳିବ, କାହିଁକିନା ସେଇଥିରେ ଆମେ ବସେଇବା ଚିକେନ୍ କଷା ପାଇଁକା ମସଲା ଦେବା। କଡ଼େଇଟାରେ ତେଲ ଅଛି। ଆମେ ଯେଉଁ ପିଆଜ ଆଉ 2ଟି ପିଆଜ ରଖିଥିଲି କାଟିକି, ତାକୁ ମୁଁ ପକାଇଦେଲି। ତାପରେ ପିଆଜ ବ୍ରାଉନ୍ ହେଉଥିଲା। ପିଆଜ ବ୍ରାଉନ୍ ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଉଛି, ଯେହେତୁ ମୋର କିଲେ ଖଣ୍ଡେ ଚିକେନ୍ ଅଛି। ତାପରେ ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ ଦେଇଦେଉଛି। ଲୁଣ ଟିକେ ଗୋଳେଇଥିଲି ଚିକେନ୍, ସେଇ ଅନୁସାରେ ମସଲାକୁ ଦେଖିଲେ ଲଙ୍କା ପାଉଡ଼ର ଦେଇଦେଉଛି। ତାପରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଗୋଟେ ଟମାଟର ବି ମୁଁ ଦେଇଦେଉଛି। ଆଉ କିଛି ମୁଁ ବିରିୟାନୀ ମସଲା ଦେଇଦେଉଛି। ଅଳ୍ପ ବିରିୟାନୀ ମସଲା ଦେଉଛି, ମୁଁ ବେଶୀ ବିରିୟାନୀ ମସଲା ୟୁଜ୍ କରୁନି। ମସଲାଟା ଅଲରେଡ଼ି ହେଇଗଲାଣି ଆମର। ଏଥର ଚିକେନଟାକୁ ଆମେ ପକାଇଦେବା। ବେଶୀ ମସଲାଟା କଷିବାକୁ ଦେବାନି, କାହିଁକିନା ମସଲା ଫ୍ରାଏ ହେଇଗଲାଣି ପ୍ରାୟ। ଚିକେନଟା ତ ଗୋଳା ହେଇକି ଅଛି, ବହୁତ ସଫ୍ଟ ହେଇକି ବି ଅଛି, ଶୀଘ୍ର ବି ହେଇଯିବ। ଚିକେନଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, ଯେଉଁଟାକି ବହୁତ ଶୀଘ୍ର ହେଇଯିବ। ଏଠି ଦେଖନ୍ତୁ, ମୁଁ ବି ଗରମ ମସଲା ଆଉ ବିରିୟାନୀ ପାଉଡ଼ର ନ ଇଏ କରିକି ମୁଁ ଏଠି ସବୁ ପ୍ରକାର ଗରମ ମସଲା ମୁଁ ନେଇଯାଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅନାସ ଫୁଲ, ଜାଇତ୍ରୀ, ଜାଇଫଳ, ଏତିକି ସବୁ ମୁଁ ଭାଜି ନେଇଛି, ଭାଜିକି ଗୁଣ୍ଡ କରି ନେଇଛି। ତାପରେ ଏପଟେ ମୋର ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଗୋଟେ ଆମେ ଡେକ୍ଚି ମୁଁ ବସାଇ ନେଇଛି, ତା ଦେହରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଇଛି। ତାପରେ ମୁଁ ରାଇସ୍ ଗୁଡ଼ାକ ପକାଇ ଦେଉଛି। ଗୋଟେ ଲେୟାର୍ ରାଇସ୍ ମୁଁ ଦେଇଦେଉଛି। ଗୋଟେ ଲେୟାର୍ ରାଇସ୍ ଦେଇକି କିଛି ପୋଦିନା ପତ୍ର ମୁଁ ପକାଇ ନେଉଛି ଆଉ ଚିକେନ୍ କଷା ବି ତା ଉପରେ କିଛି ଲେୟାର୍ ଦେଇଦେଉଛି। ତାପରେ ଯେଉଁ ଗରମ ମସଲା ଗୁଣ୍ଡ କରିଥିଲି, ତାକୁ ବି ମୁଁ ଛିଞ୍ଚି ନେଉଛି। ପିଆଜ ଯେଉଁଟା ବ୍ରାଉନ୍ କରିଥିଲି, ତାକୁ ମଧ୍ୟ ଛିଞ୍ଚି ନେଲି। ତାପରେ ଆଉ ଗୋଟେ ଲେୟାର୍ ମୁଁ ରାଇସ୍ ଦେଇଦେଉଛି। ସେଇଭଳି ଭାବେ ମୁଁ ଚିକେନ୍ କଷା ଦେଇଦେଉଛି ଆଉ ପୋଦିନା ପତ୍ର ବି ଦେଇଦେବି ଆଉ ଯେଉଁ ବ୍ରାଉନ୍ ଅନିଅନ୍, ଗରମ ମସଲା ଗୁଣ୍ଡ, ପୁଣି ଲାଷ୍ଟ ଲେୟାର୍ ଆମେଟା ଦେଇଦେବା। ଆଉ ବାକି ରାଇସ୍ ତକ ମୁଁ ଲାଷ୍ଟ ଲେୟାର୍ ଦେଇଦେଉଛି। ତାପରେ ବାକି ପୋଦିନା ପତ୍ର ଯେତକ ଥିଲା ମୁଁ ସବୁ ଦେଇଦେଉଛି ଆଉ ଅନିଅନ୍, ବ୍ରାଉନ୍ ଅନିଅନ୍ ତାକୁ ବି ଦେଇଦେଉଛି ଯେତିକି ଥିଲା। ଗରମ ମସଲା ଗୁଣ୍ଡ ଆଉ ଟିକେ ଛିଞ୍ଚିଦେଲି। ଯେଉଁ ଗୁଣ୍ଡ କରି ରଖିଥିଲି, ସେଇଟାର ବାସ୍ନା ବହୁତ ବଢ଼ିଆ ଆସେ। ମୁଁ କ୍ଷୀରରେ କିଛି କେଶର କଲର୍ ମିଶାଇ ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି ଆଉ ମଝିରେ ଗୋଟେ ଗୋଟେ କଣା କରିଦେଉଛି। ତାପରେ ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର୍ ଥିବ, ଆପଣମାନେ ପକାଇବେ, ଯଦି ନଥିବ ଚଳିବ। ମୁଁ ଏଠି କେଉଡ଼ା ୱାଟର୍ 8-10 ଡ୍ରପ୍ ଖଣ୍ଡେ କେଉଡ଼ା ୱାଟର୍ ଦେଇଦେଲି, ଯେଉଁଟାକି ବିରିୟାନୀର ଏସେନ୍ସଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଡେକ୍ଚିଟାରେ ଚାରିପଟେ କିଛି ଅଟା ଚକଟା ଦେଇଦେଉଛି, ଯେଉଁଟାକି ଦମ୍ ପାଇଁକା ଆମର ବହୁତ ବଢ଼ିଆ କାମ କରିବ। ପୁରା ଅଟା ଚକଟା ଦେଇକି ମୁଁ ପୁରା କଭର୍ ପ୍ରେସର୍ କରିଦେଉଛି। ପୁରା ପ୍ରେସ୍ ହେଇକି ରହିଲା, ଏୟାର ଯିବନି। ଆକୁ ଆମେ ପ୍ରଥମେ ଗ୍ୟାସ୍ରେ ଗୋଟେ ମିନିଟ୍ ପାଇଁକା ଟିକେ ହାଇ ଫ୍ଲେମ୍ରେ ରଖିବା ଦେଖିକି। ମୋର ହାଇ ଫ୍ଲେମ୍ରେ ସିଏ ବସିଗଲା ଗୋଟେ ମିନିଟ୍। ତାପରେ ମୁଁ ଆଉ 5 ମିନିଟ୍ ପାଇଁ ପୁରା ସିମ୍ କରିଦେବି। ଏପଟେ ଦେଖନ୍ତୁ, କାକୁଡ଼ି, ଗାଜର, ପୁଦିନା ପତ୍ର, କଞ୍ଚା ଲଙ୍କା ବି ମୁଁ କାଟିକି ଦୁଇଟା ପକାଇଦେବି ଆଉ ଧନିଆ ପତ୍ର, ପିଆଜ ମୁଁ ପୁରା ଗୁଣ୍ଡ ଗୁଣ୍ଡ କାଟି ନେଇଛି। ତା ଦେହରେ ନର୍ମାଲ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ, ଏଇ ତିନୋଟି ଜିନିଷ ମିଶାଇକି ଲଙ୍କା ବି କାଟିନେଲି। ଦହି ଗୋଟେ ପ୍ୟାକେଟ୍ ମୁଁ ପୁରା ଢାଳି ଦେଉଛି। ତାପରେ କିଛି ପାଣି ମିଶାଇକି ତାକୁ ଗୋଳେଇ ନେଉଛି, ଯେଉଁଟାକି ଆମର କଚୁମ୍ବର ରେଡ଼ି ହେଇଗଲା। ତାପରେ ଏପଟେ ଆମର ବିରିୟାନୀ ରେଡ଼ି ହେଇଯାଇଛି, ତାକୁ ଆମେ ଖୋଲି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ହେଇଯାଇଛି। ମୁଁ ଏଠି କାଢ଼ିକି ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭାବେ ବିରିୟାନୀ ହେଇଯାଇଛି, ପୁରା ଠିକ୍ ଯେମିତି ହେବା କଥା ହେଇଯାଇଛି। ଆକୁ ଆମେ ଏଥର ସର୍ଭ କରିନେବା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଆଇଁଷ ଖାଉଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏଇଟା ମୋର ହୋଲି ସ୍ପେଶାଲ। ହୋଲିରେ ତ ଖାଇପାରିବେନି, ହୋଲି ପୂର୍ବ ଦିନ ହିଁ, ଦୋଳ ପୂର୍ଣ୍ଣିମା ଦିନ ପିଲାମାନଙ୍କ ପାଇଁ ମୁଁ ରେଡ଼ି କରିଦେଇଛି ଆଉ ଆପଣଙ୍କୁ ମାନଙ୍କୁ ମଧ୍ୟ ମୁଁ ସେୟାର କରିନେଲି। ମୋର ରେଡ଼ି ହେଇଗଲା କଚୁମ୍ବର ଆଉ ବିରିୟାନୀ।